ତ ଏଇଠି ପୂଜା ସରିଲା ପରେ କଲ୍ କରିଥିଲି ମମିକି, ଆଉ ମମି ତା'ର କରୁଥିଲା କ'ଣ, ସରିନଥିଲା ତା'ର ରୋଷେଇ, ମାନେ ପୂଜା କରିସାରିଥିଲା ଆଉ ଯେଉଁ ଏକ୍ସଟ୍ରା ସବୁ କରୁଥିଲା। ଆଉ ଭାଇ ସହିତ ଟିକେ କଥା ହେଲା ପରେ ଏଇଠି ତଳ ଦିଦି ଘର ପାଇଁ ଟିକେ ନେଇକି ଆସିଲି। ସେ ମନା କଲେ, ନାଇଁ ଅଳ୍ପ ଅଳ୍ପ ଆଣିବା ପାଇଁ। ତାଙ୍କୁ ଦେଇକି ଆସିଲା ପରେ ସ୍ୱସ୍ତିକୁ ଦେଖନ୍ତୁ ତା'ର ଯାତ୍ରା। ଏଇଟା ଲାଇଟ୍ ଲଗେଇ ଶୋଇବି। ତାପରେ ଇଭିନିଂରେ ତା'ର ହୋମୱାର୍କଟା ସେ କରିନଥିଲା, ତ ସେଥିପାଇଁ ସେଇଟା କରୁଥିଲା ବସିକି, ଆଉ କହୁଛି ପାପା କେତେବେଳେ ଆସିବେ। ତାପରେ ଟିକେ ପୁଣି ମମି କଲ୍ କଲି, କାହିଁକିନା ମମିରେ ଆଜି ଯିବାର ଅଛି ବରଗଡ଼ ଭଉଣୀ ପାଖକୁ ତାଙ୍କର ଧନୁଯାତ୍ରା ପାଇଁ, ତ ସେଥିପାଇଁ। ଆଉ ମାଇଁ ବି ଆସିଛନ୍ତି, କାହିଁକିନା ମାଇଁ ବି ଯିବେ। ତ ମମି ଆଉ ମାଇଁ ଆଉ ପୁଅ ଯିବେ। ଆମ ଜିଦ୍ ବି ଯାଇଛି ଭାରି ଆଗୁଆ। ତାପରେ ରାତିରେ ଆସିଲେ ପୋଲିସ। ପୋଲିସ କାହିଁକି ଆସିଲେ ତ ସେଇଟା ଆପଣମାନଙ୍କୁ କହିବି। ତ ଆପଣ ଦେଖିପାରୁଥିବେ ଗୋଟେ ମିଠା ପ୍ୟାକେଟ୍ ଆଉ ଗୋଟେ ଗ୍ରୋସ୍ ଥୁଆ ହେଇଛି। ହଁ, ସେଇଥିପାଇଁ ନେଇକି ଆସିଛନ୍ତି, ଯେହେତୁ ନ୍ୟୁ ଇୟର୍ ଅଛି ତ ସେଥିପାଇଁ ନେଇକି ଆସିଛନ୍ତି ସିନିୟର ସିଟିଜେନ୍ ପାଇଁ। ତ ଘରେ ଯେହେତୁ ପିଠା ହେଇଥିଲା, ପିଠା, ମିଠା, ଛେନାପୋଡ଼ ସବୁ ତାଙ୍କୁ ଦେଲି ଟିକେ ଖାଇବା ପାଇଁ। ଟାଇମ୍ ହେଲାଣି 10ଟା। ତ ଏଠି ବସି ସେମାନେ ଖାଇଲେ। ଯେହେତୁ ଆସିଛନ୍ତି ଗେଷ୍ଟ, ତ ତାଙ୍କୁ ଦେବୁ ନଦେଲେ ଗୋଟେ ଖରାପ ହେବ। ତାପରେ ତାଙ୍କୁ ଟାଟା ବାଏ ବାଏ କରି ପଳେଇ ଆସିଲୁ। କହିଲେ କିଛି ବି ଦରକାର ହେବ ଆମକୁ କଲ୍ କରିବ, ଆମ ନମ୍ବର ରଖିଛନ୍ତି ତ। ଠିକ୍ ଅଛି, ଟାଟା।